ଅଭିଜିତ ମଜୁମଦାର ଏବଂ ନିର୍ମଳ ନାୟକ ରହୁଥିଲେ ଯେତେବେଳେ ଗୋଟେ ଜାଗାରେ, ସେତେବେଳେ ମୁଁ ଯାଏ ତାଙ୍କ ପାଖକୁ। ସେ ସମୟର ମୁହୂର୍ତ୍ତ ଯଦି 97 98 ମସିହା ମୁଁ କହିବି ଯେ ସଙ୍ଗୀତ ଯେତେବେଳେ ଓଡ଼ିଆ ସଙ୍ଗୀତ ଦର୍ଶକ ଶୁଣୁନଥିଲେ, ସେତେବେଳେ ସରୋଜ ନନ୍ଦ ପ୍ରଥମେ ଆରମ୍ଭ କରିଥିଲେ ରିଭଲ୍ୟୁସନ୍ ଏବଂ ତାପରେ ସେ ମଙ୍ଗ ଧରିଥିଲେ ଅଭିଜିତ ମଜୁମଦାର, ପ୍ରେମାନନ୍ଦ, ଯେଉଁମାନେ ବି ଧରିଥିଲେ। କିନ୍ତୁ ତା ଦେହରେ ଲୋକମାନଙ୍କ ପାଖରେ ଗୋଟେ ଓଡ଼ିଆ ଗୀତକୁ ଶୁଣିବାର ଶ୍ରୋତାମାନଙ୍କ ପାଖରେ ଯେଉଁ ଉତ୍କଣ୍ଠା ସୃଷ୍ଟି କରିଥିଲେ ଅଭିଜିତ ମଜୁମଦାର, ଦୀର୍ଘ ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ମୁଁ ପର୍ସନାଲି ଯଦି କହିବି, ତାଙ୍କୁ ଆରମ୍ଭରୁ ଯାହା ଦେଖିଥିଲି ଏପର୍ଯ୍ୟନ୍ତ ବି ସେୟା ଦେଖିଛି। ତାଙ୍କର ଚରିତ୍ରରେ କୌଣସି ପରିବର୍ତ୍ତନ ଆସିନାହିଁ ଯେ ପୁଳାଏ ପପୁଲାର ହେଇଗଲା ପରେ ଲୋକଙ୍କ ଭିତରେ ଯେଉଁ ଅହଙ୍କାର ଆସେ ତାଙ୍କ ପାଖରେ ନଥିଲା। ତାଙ୍କର ଯେତେ କଷ୍ଟ ଥାଉ, ମନରେ ଦୁଃଖ ଥାଉ, ତାଙ୍କୁ ଦେଖିଲା ମାନେ ସେ ଏମିତି ହସେଇବେ, ଏତେ ବଢ଼ିଆ କଥାବାର୍ତ୍ତା କରିବେ, ନିଜର କରିନେବେ। ତେଣୁ ସବୁବେଳେ ସେ ମୁଁ ଚାହିଁଛି ଯେ ସବୁବେଳେ ସେ ସବୁ ଶ୍ରୋତାଙ୍କ ଭିତରେ ମନରେ ସେ ଘର କରିଦେଇଛନ୍ତି। ଆଜି ତାଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତିକୁ ପୂରଣ କରିବା ଭାରି କଷ୍ଟକର। ତାଙ୍କ ଭଳି ମ୍ୟୁଜିକ୍ କରିବା, ତାଙ୍କ ଭଳି ସଙ୍ଗୀତକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରୟାସ ତାଙ୍କ ପାଖରେ ଥିଲା, ହୁଏତ ଇଏ ଆଉ ପୂରଣ ହେଇପାରିବ ନାହିଁ। ଅନ୍ୟ ପ୍ରକାର ମ୍ୟୁଜିକ୍ ତ ହେବ, ବଟ୍ ଅଭିଜିତ ମଜୁମଦାରଙ୍କର ଯେଉଁ ହିଟ୍ସ ସବୁ ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଗୀତଟାକୁ ଆକ୍ଚୁଆଲି ଭଲ ପାଉଥିଲେ, ତା ଦେହରୁ ସଙ୍ଗୀତ ତିଆରି କରୁଥିଲେ। ମୁଁ ଅନୁଭୂତି ତ କହିବି ଫ୍ରମ୍ the beginning, ଯେତେବେଳେ ସିଏ କ୍ୟାରିୟର ଷ୍ଟାର୍ଟ କରୁଥିଲେ ନା, ସେତେବେଳେ ମୋତେ ସବୁବେଳେ ସେ କହନ୍ତି, ବବି ତମେ ତ କାମ କରୁଛ, ଟିକେ ସମ୍ରାଟରେ କହୁନ, ଟିକେ ଏଥିରେ କହୁନ, ଆମେ ଟିକେ ଗୀତ କରନ୍ତୁ। ଆମେ ସେ ରୁମ୍ରେ ବସୁ, ଶାନ୍ତି ଭାଇ ଥିଲେ, ସେ ଗିଟାର ବଜାନ୍ତି, ଆମେ ମଜା କରୁ। ସେ ଯେଉଁ ପ୍ରଥମ ସୋପାନରେ, ପ୍ରଥମ ସିଢ଼ିରେ ଥିଲାବେଳର ଯେଉଁ ଏକ୍ସପିରିଏନ୍ସ ନା, ସେଇଟା ବେଶୀ କଷ୍ଟ ଦେଉଛି। ଲୋକ ପପୁଲାର ହେଲା ପରେ ତ, ବଡ଼ ହେଲା ପରେ ତ ସବୁ ଜିନିଷ ହେଇଥାଏ, କିନ୍ତୁ ଯେତେବେଳେ ସାଙ୍ଗ ହେଇକି ବସିକି ଯେଉଁ ସେ ସମୟରେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟାରେ ଯେଉଁ ଅନୁଭୂତିଟା, ସେଇଟା ମୋତେ ଭାରି କଷ୍ଟ ଦେଉଛି। ଯେତେବେଳେ ସେ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କର ଯାହା ସ୍ୱଭାବ ଥିଲା, ଯେମିତି ବ୍ୟବହାର ଥିଲା, ସେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହେଇକି ଆଜି ଓଡ଼ିଶାରେ ନୁହଁ ବାହାରେ ବି ସେ ଯେତେବେଳେ ପପୁଲାର ହେଲେ ବି ପାଦଚିହ୍ନ ସଙ୍ଗୀତ ମାଧ୍ୟମରେ ସେ ଛାଡ଼ିକି ଯାଇଛନ୍ତି। ଲୋକମାନେ ସବୁବେଳେ ତାକୁ ଭଲ ପାଇବା ଦେବେ, ସବୁବେଳେ ଶୁଣିବେ। ହ୍ୟୁମାନଙ୍କୁ ଯେମିତି ଶୁଣୁଛନ୍ତି, ଅଭିଜିତ ମଜୁମଦାରଙ୍କ ଗୀତ ବାଜିଲେ ବି ସେ କଞ୍ଚା ହଳଦୀ ହଉ କି ଆହୁରି ବହୁତ ଭଲ ଲିରିକ୍ର ଗୀତ ସେ କରିଛନ୍ତି, ସବୁ ଗୀତ ସେ ଶୁଣିବେ, ଲୋକମାନେ ତାଙ୍କୁ ମନେ ରଖିବେ, ସେ ସବୁବେଳେ ଅମର ହେଇକି ରହିବେ।